ଚିକେନ୍, ମାଛ, ପୁରା ଓଡ଼ିଶା ଭୋଜି ଷ୍ଟାଇଲ୍। ଓଡ଼ିଶା ଭୋଜି ତ ବହୁତ। ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ, ଆଜି ମୁଁ ଆସିଛି ଗୋଟେ ବାହାଘର ଆମର ଶଳାନ୍ଦର। ସେଠି ଆପଣଙ୍କୁ ଦେଖେଇବି ଓଡ଼ିଆ ବାହାଘର ଆଉ ଓଡ଼ିଆ ଭୋଜି କେମିତି ହେଉଛି, ଖାଇବା ପିଇବା କେମିତି କ'ଣ, ମସ୍ତ ଖାଇବା। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ରୋଷେଇଆ, ବହୁତ ପୁରୁଣା ରୋଷେଇଆ, 20 ବର୍ଷ ପୁରୁଣା ରୋଷେଇଆ। ଦେଶୀ ମାଛ, ଦେଶୀ ଚିକେନ୍, ଦେଶୀ ସବୁ ଜିନିଷ, ଦେଶୀ ଚିଙ୍ଗୁଡ଼ି ଫୁଙ୍ଗୁଡ଼ି ସବୁ ଦେଶୀ ହେଉଛି। ଆଉ ପନିର ବି ନିଜ ଗାଈ କ୍ଷୀରରୁ ଛେନା ଛିଡ଼ା ହେଇକି ହେଇଛି ପନିର, ପୁରା ମସ୍ତ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ସାଙ୍ଗମାନେ। ଖାଇବା ଦେଖିବା ପୂର୍ବରୁ ଇଏ ଆମର ରୋଷେଇଆର ମେନ୍ ଯିଏ, ତାଙ୍କର କମ୍ ସେ କମ୍ 12-13 ବର୍ଷ ହେବ ସେ ରୋଷେଇ କଲାନ୍ତି। ଆଉ କେତେ ଜଣ ଆସିଛନ୍ତି ସେ କହ? 14 ଜଣ। କେତେ ବର୍ଷ ହେବ ରୋଷେଇ କଲାନ୍ତି?
ରୋଷେଇ ମୁଁ କଲିଣି 12 ବର୍ଷ।
ଆଜି ଆଇଟମ୍ ସବୁ କ'ଣ?
ଆଇଟମ୍ ଅଛି ଏଠି ଚିକେନ୍ କଷା ଅଛି, ମାଛ ଫ୍ରାଏ, ମୁଢ଼ି ଘାଣ୍ଟ, ଖଟା, ପାସ୍, ଡାଲି, ରାଇସ୍ ଆଉ ପୋଟଳ ଖୁରୁମା, ଆମ୍ବ ଜେଲି, ଆପଣ ରହିଲା ଭେଜ୍ ମିକ୍ସ, ପନିର।
ଏ 14 ଜଣ ଲୋକ ପୁରା ସକାଳୁ 5ଟା ରାତିରେ ଆସିଛନ୍ତି।
ଆଉ ରୁମାଲ ରୁଟି ଅଛି।
ରୁମାଲ ରୁଟି ଆଉ ବାହାରେ ସବୁ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଏସବୁ ଜିନିଷ ଅଛି। କିନ୍ତୁ ଆଙ୍କର ଯେଉଁ ଦାୟିତ୍ୱ ରହିଲା ଦେଶୀ ଖାଇବା, ଗାଁ ଖାଇବା, ଆଉ ସବୁ ଦେଶୀ ଜିନିଷ ଆସିଛି। ଆଉ ତେଲ ଫେଲ ସବୁ ୟୁଜ୍ ହେଇଛି, ସୋରିଷ ତେଲ ସବୁ ୟୁଜ୍ ହେଇଛି, ଆଉ ପୁରା ଦେଶୀ ତେଲ, ଦେଶୀ ଜିନିଷ ସବୁ ୟୁଜ୍ ହେଇଛି।
ତେଲ ମସଲା କମ୍।
ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଭାଇଙ୍କୁ ତ ଦେଖିଲେ, ଚାଲନ୍ତୁ। ଏ ଦେଖନ୍ତୁ, ମାଛ ମୁଣ୍ଡ ଏ ଘାଣ୍ଟ ପାଇଁ ଥୁଆ ହେଇଛି। ଯେଉଁ ଲାଞ୍ଜ ଫାଞ୍ଜ ଯେଉଁ ସବୁ ଥୁଆ ହେଇଛି, ଏସବୁ ଘାଣ୍ଟ ହେବ। ମାଛ ମୁଣ୍ଡ ଦେଖିପାରୁଥିବେ। ଚାଲନ୍ତୁ, ଏଠି ମାଛ ତେଲ ଛଣା ହେଇଯାଇଛି। ଆଉ ଏଠି ଇଏ ଲାଗିଛି ଆମର ବେସର ପାଇଁ, ମାଛ ବେସର ପାଇଁ ପୁରା ମସଲା ହେଇକି ରେଡ଼ି ହେଇକି ଥୁଆ ହେଇଛି। ଆଉ ଏପଟେ ଡାଲି, ପୋଟଳ କୁରୁମା ଦେଖିବ, ଦେଶୀ ପୋଟଳ ପୁରା। ଏଇଟା ହେଉଛି ଆମର ଖଟା, ଆମ୍ବ ଖଟା, ବାରି ଆମ୍ବରେ ଖଟା ହେଇଛି। ଆଉ ଏଇଟା ହେଉଛି ପନିର, ପୁରା ଦେଶୀ ପନିର ଯେଉଁ କହିଥିଲି ଯେମିତି ପୁରା ପନିର। ଏଟା ପୋଟଳ ଛଣା ଚାଲିଛି, ସେପଟେ ତିଆରି ଚାଲିଛି। ଏକା ସାଙ୍ଗେ ଯଦି ତିଆରି କରିଦେବେ ତାହେଲେ ଟେଷ୍ଟ ବି ଭଲ ଆସିବନି। ଧୀରେ ଧୀରେ କରି କରୁଛନ୍ତି। ଆଉ ଭାଇ ପୁରା ଲାଗିଛନ୍ତି ସବୁ। ଏଠି ଏଇଟା ଭଜା ହେବ, ମିକ୍ସ ଭଜା ହେବ। ଆଳୁ ଫାଳୁ ସବୁ ଥୁଆ ହେଇଛି, ସେପଟେ ବି ଲାଗିଛନ୍ତି ସବୁ ଲୋକ। ଚାଲନ୍ତୁ, ଖାଇବା ଯେତେବେଳେ ରେଡ଼ି ହେଇଯିବ ମୁଁ ଆପଣଙ୍କୁ ଦେଖେଇବି। ଏବେ ସେ ସବୁ ଲାଗିଛନ୍ତି, ବିଜି ହେଇଯିବେ ନା। ଚାଲନ୍ତୁ ସାଙ୍ଗମାନେ, ଭାଇ ପୁରା କଟାକଟି କରି ସବୁ ଲାଗିଛନ୍ତି। ଦେଖନ୍ତୁ, ଆମ୍ବ ଫାମ୍ବ ସବୁ କାଟିଛନ୍ତି, ବହୁତ ଲୋକ ଲାଗିଛନ୍ତି। ଆଉ ଚାଲନ୍ତୁ, ଖାଇବା ପାଇଁ ହେଇସାରିଲା ପରେ ମୁଁ ଦେଖେଇବି। ଏପଟେ ଭଣ୍ଡା ଫଣ୍ଡା ଗୋଟେ, ଏଇଟା ଆମ୍ବ ବୋଧେ, ଆମ୍ବ ଖଟା ସବୁ ଧୀରେ ଧୀରେ କରୁଛନ୍ତି। ଖରାବେଳ ପାଇଁ କରିଦିଅନ୍ତି, ରାତି ପାଇଁ କରି ଚାଲିଛି କାମ। ଚାଲନ୍ତୁ ସାଙ୍ଗମାନେ, ଏପଟେ କ୍ଷୀରି ବି ଦେଖୁଥିବେ, କ୍ଷୀରି ସକାଳୁ ରେଡ଼ି କରି ରଖିଛନ୍ତି ଯାହା, କାରଣ କ୍ଷୀରି ଯଦି ଲେଟ୍ରେ କରିବେ ତାହେଲେ ଗରମ ଗରମ ଭଲ ଲାଗିବନି, ଟିକେ ଥଣ୍ଡା ଲାଗିଲେ କ୍ଷୀରି ଭଲ ଲାଗେ, ସେଥିପାଇଁ। ଆଉ ସବୁ ମସଲା ଫସଲା ଦେଖୁଥିବେ, ସବୁ ହେଉଛି ଦେଶୀ ହାତ, ସେ ସବୁ ନିଜେ କରିଛନ୍ତି। ଚାଲନ୍ତୁ, ଏପଟେ ଭାଇ ବଟା ବଟି କରୁଛନ୍ତି, ଦେଖୁଥିବେ କାଜୁ ଫାଜୁ ସବୁ ବଟା ବଟି ଚାଲିଛି। ଏଇଟା ଆମର ପନିର ଫନିର ଯେଉଁ ହେବ ସେଥିରେ ବଟା ବଟି ଚାଲିଛି। ଆଉ ସବୁ ଜିନିଷ କିଛି ଭେଜାଲ ନାହିଁ, ସବୁ ଦେଶୀ ଜିନିଷ ପଡ଼ୁଛି। ଚାଲନ୍ତୁ ସାଙ୍ଗମାନେ।
ତମେ କହୁନା। ହ୍ୟାଲୋ ଭାଇ, ନମସ୍କାର। ଭାଇଙ୍କୁ ଦେଖୁଛନ୍ତି, ଭାଇ ପୁରା ବହୁତ ଜୋରେ ହସୁଛନ୍ତି। ଆଉ କାହିଁକିନା ଏତେ ଖୁସି ହେଉଛନ୍ତି ଏଇଥିପାଇଁ, କାହିଁକିନା ତାଙ୍କର ଗୋଟେ ନୁଆ ଭାଉଜ ଆସିଛନ୍ତି। ଭାଉଜ ଟିକେ ସ୍ମାଇଲ୍ କରିଦେଲେ। କାହିଁ ହସ କାହିଁ ଭାଉଜ? ଆଉ ଟିକେ ସ୍ମାଇଲ୍ ଦେଇଦିଅ।
ଲାଜି ଯାଉଛନ୍ତି ଆଉ।
ଆଜ୍ଞା।
ଭାଉଜ ଟିକେ ଲାଜି ଯାଉଛନ୍ତି।
ହଁ, ଭାଉଜ ଟିକେ ଲାଜି ଯାଉଛନ୍ତି। ଆଉ ଏଇଠି ତାଙ୍କ ହଜବେଣ୍ଡ ଅଛନ୍ତି, ଆଉ ତାଙ୍କର ଭଉଣୀ ତାଙ୍କ ପାଖରେ ଛିଡ଼ା ହେଇଛନ୍ତି। ଦେଖିଦିଅନ୍ତୁ ସମସ୍ତେ।
ଭାଇ, ଇଏ ଆମ ବରୁଆ ହିରୋ, ବରୁଆରେ ଇଏ ଆଙ୍କର କ୍ୟାମେରାମ୍ୟାନ୍ ବହୁତ। ହଁ, ଯାଜପୁର ଟାଉନରେ ତାଙ୍କର ନିଜର ଅଫିସ୍ ବି ଅଛି, ବହୁତ ସାରା ଇଏ ଅଛି। ଆଉ ଯାହା ବି କରିବେ ଆଙ୍କୁ କଣ୍ଟାକ୍ଟ କରିବେ।
ଶୁଭ ମଙ୍ଗଳମ ଫଟୋଗ୍ରାଫି। ନେଟ୍ରେ ବି ସର୍ଚ୍ଚ କରିକି ପାଇଯିବେ। ଚାଲନ୍ତୁ।
What is this name?
Huh? What is your name?
My name is Suryam.
Huh?
My name is Suryam.
କାହା ବାହାଘର ଏଟା ତୋର? କାହା ବାହାଘର? କାହା ବାହାଘର? ଦେଖି ଦେଖି, ଆଡ଼ିକି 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 ଦେଖି, ଆଡ଼ିକି ଦେଖି। କାହା ବାହାଘର? କାହା ବାହାଘର? କାହା ବାହାଘର? ସେଠି କିଏ ବସି ଦେଖ, ସେଠି କିଏ ବସିଛି? ସେଠି କିଏ ବସିଛି?
ଆଉ ଛୁଆଟା କ'ଣ ବସିଛି?
ହଁ।
ସେ ଟିକେ ଟିକେ ଥାଉ, ତୁ ନ ଖାଇଲେ ନ ଖାଉ, ଟିକେ ଟିକେ ସବୁ ଦିଅ।
ଓଏ ଢୋଳେ ରେ।
ଖାଉନୁ ଖାଲି ଭାତ ବା। ହଁ।
ହଁ, କୁହ।
ଭୋଜି ଖାଇବା, ଲଙ୍ଗା ଖାଇବା, ଦେଶୀ ଖାଇବା, ମୁଢ଼ି ଘାଣ୍ଟ, ପନିର, ପୋଟଳ, ମିକ୍ସ ଭେଜ୍, ଖଟା, ଚିକେନ୍, ମାଛ, ପୁରା ଓଡ଼ିଶା ଭୋଜି ଷ୍ଟାଇଲ୍। ଓଡ଼ିଶା ଭୋଜି ତ ବହୁତ ଷ୍ଟାଇଲ୍ ଭୋଜି ଖାଇବା। ଖାଇବା ଏଞ୍ଜୟ ନେବା। ଆଉ ଖାଇବା ଯାହା ଯାହା ଆସୁଛି ମୁଁ ଆପଣଙ୍କୁ ଦେଖେଇଛି। ଆଉ ଚାଲନ୍ତୁ।
ମତେ ମତେ ଗୋଟେ ପିସ୍।
ମାଛ ଦେବି ନା?
ହଁ, ଥାଉ ଥାଉ।
ମୋଟା ପିସ୍ ଗୋଟେ ଦେଖିଦିଅ।